ଜୟ ମାତାଜୀ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ବ୍ଲଗର ଅଦି ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମହାଅଷ୍ଟମୀ ଆଉ ମାଆଙ୍କ ମହାଅଷ୍ଟମୀ ପୂଜା ପାଇଁ ଆମେମାନେ ସମସ୍ତେ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ମାଆଙ୍କର ପ୍ରସାଦ କରି ମୁଁ ଭୋଗ ଲଗେଇ ତାପରେ ଆସିଲି। ଆଉ ଇଏ ଏବେ ଟିକେ ଗାଡ଼ି ପାର୍କିଂ କରିବେ, ତାପରେ ଆମେ ଏକା ସାଙ୍ଗରେ ମନ୍ଦିରକୁ ଯିବା। ଆଜି ମୁଁ ଆମର ପୁରା ଦୁର୍ଗା ମାଆଙ୍କର ମନ୍ଦିରର ପରିସର ଦେଖେଇବି। ଇଏ ହେଉଛି ଆମର ଡିଫେନ୍ସ କଲୋନୀ ଭିତରେ ଦୁର୍ଗା ମାତାଙ୍କର ମନ୍ଦିର। ତ ଦୁର୍ଗା, ମୁଁ ତ ବିଷ୍ଣୁ ମନ୍ଦିର ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, କିନ୍ତୁ ଦୁର୍ଗା ମନ୍ଦିର କେବେ ସେୟାର କରିନଥିଲି। ଆର ବର୍ଷ ବି ମୁଁ ମନ୍ଦିର ଆସିନଥିଲି, କାରଣ ପୁଅ ଥିଲା ଆଉ ପୁଅ ହେଇନଥିଲା ସେତେବେଳେ, ତ ସେଥିପାଇଁ। ଆଉ ଶାଶୁ ମା ଥିଲେ, ତ ସିଏ ମହାଅଷ୍ଟମୀ ପୂଜା କରିବା ପାଇଁ ଆସିଥିଲେ। ଆଉ ଏସବୁ ଡେକୋରେସନ୍ ବଗେରା ଯେଉଁ ଦେଖୁଛନ୍ତି, ସେ ଆମେ ନିଜ ହାତରେ ହିଁ କରିଛୁ ଡେକୋରେସନ୍। ତ ମାଆଙ୍କର ଏଇ ଯେଉଁ ଆଗରେ ଦେଖୁଥିବେ ଯେଉଁ ତଲୱାର ଚିହ୍ନ ଅଛି, ଓଁ ଯେଉଁ ତ୍ରିଶୂଳ ଯେଉଁ ଅଛି, ତ ସେଇଠି ହିଁ ବଳି ଚଢ଼ାଯାଏ ମାଆଙ୍କ ପାଖରେ। ଆଉ ମାଆଙ୍କର ଏଇ ଯେଉଁ ଏଇପଟେ ଯେଉଁ ଡେକୋରେସନ୍ ଦେଖୁଛନ୍ତି, ସୋଫା ବଗେରା ଲାଗିଛି, ଚେୟାର ଲାଗିଛି, ତ ଏଇଠି ସମସ୍ତେ ବସନ୍ତି। ଆଉ ମନ୍ଦିର ପରିସର ଏଇ ଜାଗାଟା ପୁରା ଖାଲି ରୁହେ, ଆଉ ଭିତରେ ଯେଉଁ କାର୍ପେଟ୍ ବଗେରା ଅଛି ସେଇଠି ହିଁ ବସାଯାଏ। ଆଉ ଏଠି ଦେଖନ୍ତୁ ବଳି ଚଢ଼ା ହେଇଛି। ଆଉ ଏଠି ବିଲକୁଲ ବି ଭିଡ଼ ଭଡ଼ାକ ନାହିଁ। ତ ଜଣେ ପରେ ଜଣେ ପୂଜା କରୁଛନ୍ତି, ଜଣଙ୍କ ପୂଜା ସରିଲା ପରେ ଆଉ ଜଣେ। ତ ଏଥର ମାଆଙ୍କର ମୂର୍ତ୍ତି ବି ଆସିନି, ଯେଉଁଟା ରେଗୁଲାର ଆମର ଦୁର୍ଗା ମନ୍ଦିରରେ ଯେଉଁ ମାଆଙ୍କର ଫଟୋ ରଖିକି ପୂଜା ହୁଏ, ସେଇ ଫଟୋ ପୂଜା ହେଉଛି। ତ ସିରିଏଲ୍ ନମ୍ବର ଅନୁସାରେ ପୂଜା। ଆଉ ଏଠି ଦେଖିବେ ବିଲକୁଲ ବି ବେଶୀ ଭିଡ଼ ଭଡ଼ାକ ନାହିଁ। ଆଉ ଏଠି ମାତାଜୀଙ୍କ ଆରତୀ ଲେଖା ହେଇଛି। ଯାହାଙ୍କୁ ମାତାଜୀଙ୍କ ଆରତୀ ଜଣା ନାହିଁ, ସେମାନେ ଏଠି ଦେଖିକି ହିଁ ମାତାଙ୍କ ଆରତୀ ସମୟରେ ହିଁ ମାନେ ଗାଇପାରିବେ। ଆଉ ଏଇଟା ଦେଖନ୍ତୁ ମନ୍ଦିରର ପରିସର। ଏଠି ଯେଉଁ କାର୍ପେଟ୍ ବଗେରା ରହିଛି, ଆଉ କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେତିକି ଜଣ ବି ଅଛନ୍ତି ବସିଛନ୍ତି, ତ ସେଇ ଅନୁସାରେ ଜଣେ ପରେ ଜଣେ, ଜଣେ ପରେ ଜଣେ ଭିତରକୁ ଛଡ଼ା ହେଉଛି। ଆଗରେ ବି ଆଉ ଗୋଟେ ଗେଟ୍ ଅଛି, ସେ କ୍ଲିପ୍ଟା ମୁଁ ମିସ୍ କରିଗଲି। ତ ଏଠି ମୁଁ ମାଆଙ୍କ ପାଇଁ ସିଙ୍ଗାର ଜିନିଷ ସବୁ ନେଇଥିଲି। ତ ମହାଅଷ୍ଟମୀରେ ମୁଁ ଏଇସବୁ ସିଙ୍ଗାର ମାଆଙ୍କୁ ଅର୍ପଣ କରେ। ଆଉ ଆମର ଚାରି ଜଣଙ୍କର ଚାରିଟା ଦୀପ, ତ ସିଏ ସଜାଡ଼ୁଛନ୍ତି। ଆଉ ପ୍ରତିବର୍ଷ ହିଁ ସିଏ ମାଆଙ୍କର ଦୀପ ସଜାଡ଼ନ୍ତି ଆଉ ମାଆଙ୍କୁ ଓଢ଼ଣୀ ଦିଅନ୍ତି। ଏଥର ତ ମାଆଙ୍କର ମୂର୍ତ୍ତି ନଥିଲା, ଫଟୋ ହିସାବରେ ହିଁ ମୁଁ ମାଆଙ୍କ ପାଇଁ ଦୁପଟ୍ଟା ଆଣିଥିଲି। ତ ଏଠି ଖାଲି ଜଷ୍ଟ ହାଲକା ଫୁଲକା ପୂଜା କରିକି ଛାଡ଼ି ଦେଉଛନ୍ତି, କିନ୍ତୁ ସବୁ ବର୍ଷ ବହୁତ ବଢ଼ିଆ ଭାବରେ ପୂଜା, ମାନେ ଯିଏ ବି ଫ୍ୟାମିଲି ମେମ୍ବର୍ସ ଯାଆନ୍ତି, ବହୁତ ଟାଇମ୍ ଧରି ପୂଜା ପାଠ ହୁଏ। କିନ୍ତୁ ଏଥର ଖାଲି ଜଷ୍ଟ ପୂଜା ଥାଳି ଚଢ଼ା ହେଉଛି, ମାଆଙ୍କ ସିଙ୍ଗାର ଜିନିଷ ଚଢ଼େଇ ଦିଆଯାଉଛି, ବା ସେତିକି। ତ ଏଇସବୁ ଯାହା ବି ଇଏ ଦେଖୁଛନ୍ତି, ସବୁ ହାତରେ ହିଁ ଡେକୋରେସନ୍ ହେଇଛି, ବାହାରୁ କିଛି ବି ଡେକୋରେସନ୍ ଆସିନି। ତ ମୁଁ ଖାଲି ଜଷ୍ଟ ଆପଣମାନଙ୍କୁ ଆମ ଫୌଜି କଲୋନୀର ଦୁର୍ଗା ମନ୍ଦିର ଆଉ ଦୁର୍ଗା ପୂଜା କେମିତି ହେଉଛି ଏଇ ବର୍ଷ ମୁଁ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣେଇବେ। ତ ଏଇଠି ଚାଲନ୍ତୁ, ମୁଁ ଏବେ ପୂଜା କରିନିଏ। ପୂଜା କରିସାରି ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଏବେ ଆମର ପୂଜା ସରିଯାଇଛି, ତ ଚାଲନ୍ତୁ ଏବେ ଘରକୁ ଯିବା। ଆସିବା ସମୟରେ ସେ ଡ୍ରାଇଭିଂ କରିକି ଆସିଥିଲେ ଆଉ ଯିବା ସମୟରେ ମୋତେ କହିଲେ ତୁମେ କର। ଆଉ ମୁଁ ଶାଢ଼ୀ ବି ପିନ୍ଧିଥିଲି, ଟିକେ ମୋତେ ପ୍ରୋବ୍ଲେମ୍ ଲାଗିଲା, କାରଣ ପାଦରେ ଛନ୍ଦୁର ହେଇଯାଉଥିଲା। ତ ସେଥିପାଇଁ ସେ କହିଲେ ପ୍ରଥମେ ନିଜେ କମ୍ଫର୍ଟରେ ବସ, ତାପରେ। ତ ଆମେ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ମୁଁ ତ ପ୍ରସାଦ କରିଦେଇକି ଆସିଥିଲି, ମାଆଙ୍କ ପାଖରେ ସବୁ ଭୋଗ ଲଗେଇକି ଆସିଥିଲି। ଖାଲି ଗଲେ ମୁଁ ଆମ ଖାଇବା ପାଇଁ ପୁରୀ କରିବି, ତରକାରୀ ହାଲୁଆ ସବୁ ହେଇଯାଇଛି। ଆଉ ଆଜି ମହାଅଷ୍ଟମୀ ପୂଜା ଆମ ଡିଫେନ୍ସ କଲୋନୀରେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଆଉ କେଉଁ କେଉଁ ଭଳିଆ ପୂଜା ହେଲା, ମୁଁ ଆପଣମାନଙ୍କୁ ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଦେବେ। ତ ଏଇଟା କାଲି ତ ମୁଁ ପୁରା ହାଲୁଆ ଆଉ ଚଣାର ତରକାରୀ ସେୟାର କରିଥିଲି, ଖାଲି ଆଜି ଛୋଟ ସା କ୍ଲିପ୍ ସେଇଥିରୁ ଏଡ଼୍ କରିଦେଇଛି ବାସ୍। ଚାଲନ୍ତୁ ଏବେ ପୁରୀ କରିବି। ଆଉ ସମସ୍ତଙ୍କୁ ବି ବହୁତ ଜୋରେ ଭୋକ ଲାଗିଲାଣି, ସମସ୍ତେ ମାନେ କେତେବେଳେ ହେବ ଆଉ ଖାଇବେ, କାରଣ ଆମେ 9ଟା ପୂର୍ବରୁ ହିଁ ମନ୍ଦିରରେ ପହଞ୍ଚି ଯାଇଥିଲୁ। କାରଣ ସେଇ ଘଣ୍ଟାରେ ଦେଖିଥିବେ, 9ଟା ବେଳେ ହିଁ ମୁଁ ସେସବୁ ମାନେ କ୍ଲିପ୍ ଯେଉଁ ରେକର୍ଡ଼ିଂ କରୁଥିଲି। ତ ଏବେ ଟାଇମ୍ ହେଇଗଲାଣି 10:30, ତ ବହୁତ ଜୋରେ ଭୋକ ହେଲାଣି। ଆଉ ପୁଅକୁ ବି ଆସି ଚେଞ୍ଜ ବଗେରା କରିଦେଲି, ପୁଅକୁ ବି ଟିକେ ଖୋଇଲି। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିନେବା। ଯଦି ମୋର ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ଆଉ ଆପଣମାନେ ଏଇ ଦୁର୍ଗାଷ୍ଟମୀ ପୂଜା ୟା ନବମୀ ଦଶହରା କେମିତି ମାନିଲେ, ୟା ମଣ୍ଡପ ଯାଇଥିଲେ କି ଘରେ ପୂଜା କଲେ, ମୋତେ ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। କାରଣ ମେନ୍ ମେନ୍ ଟାଉନରେ ବଡ଼ ବଡ଼ ତ କିଛି ମାନେ ସେମିତି ଡେକୋରେସନ୍ ବଗେରା ହେଇନି, କିନ୍ତୁ ଛୋଟ ଛୋଟ ଭଗବାନ ବି ହେଇଛନ୍ତି ଆଉ ଛୋଟ ଛୋଟ ଡେକୋରେସନ୍ ବି ହେଇଛି, କିନ୍ତୁ ଭିଡ଼ ଭଡ଼ାକ ନାହିଁ। ତ ଆପଣମାନେ କେମିତି ଏନ୍ଜୟ କଲେ, କେମିତି ପୂଜା କଲେ, ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ତ ଚାଲନ୍ତୁ ମୁଁ ଏବେ ବ୍ରେକଫାଷ୍ଟ କରିନେଉଛି ଆଉ ଲାଷ୍ଟରେ ମୋ ଶାଢ଼ୀର ପୁରା ଲୁକ୍ଟା ଆପଣମାନଙ୍କୁ ଦେଖେଇଛି। ତ ଶାଢ଼ୀର କଲର୍ କମ୍ବିନେସନ୍ କେମିତି ଲାଗିଲା ଆଉ ଶାଢ଼ୀ ଯେଉଁ ଫ୍ୟାନ୍ସି ଶାଢ଼ୀ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣାଇବେ। ନେକ୍ସଟ ବ୍ଲଗ୍ରେ ମିଶିବି, ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟି ପୁରା ଏନ୍ଜୟ କରନ୍ତୁ। ରହିଲି, ବାଏ ବାଏ।